ବିପତ୍ତି। ସଡ଼କ ସୁରକ୍ଷା ଜୀବନ ରକ୍ଷା ବହୁତ ସାରା ସମୟରେ ଲୋକଙ୍କୁ ସଚେତନ କରୁଛନ୍। ବହୁତ ସାରା ମାଧ୍ୟମରେ ବହୁତ ଲୋକ ମାନୁଛନ୍ ଆଉ ବହୁତ ଲୋକ ସେନୁ ଅମାନିଆ ହଉଛନ୍। ଯେନ୍ତାକି ଗାଡ଼ି ଚଲାବାରେ, ଯେନ୍ତାକି ଇହାଦେ ଦେଖୁନ୍, ମୁଇଁ ଏଇଟା ଅଛେ ବଲାଙ୍ଗୀରରୁ ସୋନପୁର ଯିବା ରାସ୍ତା 57 ନମ୍ବର ଜାତୀୟ ରାଜପଥରେ ଠିଆ ଉଠିଛେ। ଇ ରାସ୍ତା ଦେଇକରି ଇଟା ଏନ୍ଏଚ୍ରେ ଯେତ୍କି ସ୍ପିଡ୍ ଲିମିଟ୍ ଥିବା, ସେଇ ସ୍ପିଡ୍ ଲିମିଟ୍ରୁ ଅଧିକା ଗଲେ ସେତେବେଳେ ଦ୍ରୁତ ଗତି ମହାବିପତ୍ତିରେ ପଲେଇ ଆସି ଲୋକଙ୍କର ଜୀବନ ବି ଯାଇପାରେ। ବହୁତ ଲୋକ ମାନସନ୍, ବହୁତ ଲୋକ ନି ମାନନ୍। ଯେନ୍ ମାନେ ଅମାନିଆ ହେଇକରି ସେଇ ସ୍ପିଡ୍ ଲିମିଟ୍ରୁ ଅଧିକା କରସନ୍ ଆଉ ସୁ କରିକିରି ପଲଉଥିସନ୍, ସେହି ମାନଙ୍କର ଲାଗି ଜାଗା ଜାଗାରେ ଅମାନିଆଙ୍କୁ ଛାଟ ଦେବାର୍ ଲାଗି ବୋଲିକିରି ଏନ୍ତା ଗୋଟେ ଗୋଟେ ରାସ୍ତାଘାଟରେ ଗାଡ଼ି ଦେଖବାର୍କେ ମିଲବା। ଆପଣ ଦେଖିପାରୁଥିବେ ଇଣ୍ଟରସେପ୍ଟର ଯେନ୍ ଗାଡ଼ି ରହିଛେ, ଏଇ ଗାଡ଼ିଟା ଆପଣ ରୋଡ଼ରେ ଦେଖବାର୍ ଲାଗି ପାଇବେ। ରୋଡ଼ରେ ଏଥିର୍ ଲାଗି ଥିସି, ଦେଖିପାରୁଥିବେ ଗାଡ଼ି ମାନେ ଯାଉଛେ, ସୁଁ ସାଁ ପଲଉଛେ, ବିନ ବିନା ତେଲ ଗାଡ଼ି ପଲଉଛେ। ସେଇ ସ୍ପିଡ୍ ଲିମିଟ୍ରୁ ଯେତେବେଲେ ଅଧିକା ହେଇଯିବା, ସେତେବେଲେ ଏଇ ଜାଗାରେ ଯେନ୍ ମସିନ୍ ଲାଗିଛେ ଇଣ୍ଟରସେପ୍ଟର, ସେହି ମସିନ୍ ଦ୍ୱାରା ଆପଣଙ୍କର ପାଖକେ ଅଟୋମେଟିକ୍ ଚାଲାନ ପଲେଇଯିବା ଆଉ ଆପଣ ସେଟାକେ ପେ କରବାର୍ ଲାଗି ବାଧ୍ୟ ହେଇଯିବେ। ସେଥିର୍ ଲାଗି ଆପଣମାନେ ଯେନ୍ ରାସ୍ତାରେ ବି ଯାଉଛନ୍, ଖାଲି ଇତାର ଡରେ ବୋଲିକିରି ନାଇଁ ସେ, ଇ ଗାଡ଼ିର ଚାଲାନ କଟବା ଡରେ ନାଇଁ ସେ, ଆପଣଙ୍କର ଜୀବନ ସୁରକ୍ଷା ଲାଗି ବୋଲିକିରି ଆପଣମାନକେ ସ୍ପିଡ୍ ତାର ଠିକ୍ ହିସାବରେ ଚଲାବାର କଥା, ଲିମିଟ୍ରେ ଚାଲବାର କଥା। ଯଦି ଲିମିଟ୍ରେ ଚାଲବେ ବେଲେ କିଛି କେନ୍ ଜାଗାରେ ଦୁର୍ଘଟଣା ନି ହୁଏ ବୋଲିକିରି କୁହା ନି ଯାଏ। ଯଦି ଦୁର୍ଘଟଣା ହେଲା ବି ତାହେଲେ ଜୀବନ ବଞ୍ଚିଯିବା। ଆଉ ଯଦି ବହୁତ ସାରା ସ୍ପିଡ଼ରେ ଥିବା ଗାଡ଼ି ଆଉ କେନ୍ ଜାଗାରେ ଧକ୍କା ହେଇଯିବା, ତାହେଲେ ଆଉ ସେ ଜାଗାରେ ଆପଣମାନେ ବୁଝିପାରୁଥିବେ, ଆଗକେ କିଛି କହିବା ଦରକାର ନାଇଁନ। ଏଇ ଜାଗାରେ ଦେଖୁନ୍, ବହୁତ ସାରା ଗାଡ଼ି ମାନେ ଯାଉଛେ ଆଉ ବହୁତ ସାରା ଗାଡ଼ି ସଁ ସାଁ ଭଁ ଭାଁ ବି ପଲଉଛେ। ଯେନ୍ ଗାଡ଼ି ମାନେ ହେନ୍ତା ଅମାନିଆ ହେଇକରି ସ୍ପିଡ୍ ପଲଉଛନ୍, ସେଇମାନଙ୍କର ଲାଗି ବହୁତ ସାରା ରାସ୍ତାରେ ଦୁର୍ଘଟଣା ବି ଦେଖବାର୍କେ ମିଲସି। ସେହିମାନଙ୍କର ଜୀବନ ତ ଯାଏସି, ବାକି ସେଇମାନେ ଯାହାକେ ଧକ୍କା ଦେସନ୍ ସାମ୍ନା ବାଲାକେ, ତାହାର ବି ଜୀବନ ପଲେଇ ଯାସି, ମାନେ ଜଣେ ନିରୀହର ବି ଜୀବନ ପଲେଇ ଯାସି। ସେତାକେ ଅଟକାବାର୍ ଲାଗି ବୋଲିକିରି ଆର୍.ଟି.ଓ ତରଫରୁ ଯେନ୍ ସଚେତନ କରାଯାଏସି, ଯେନ୍ ସୁବିଧା ମାନେ କରାଯାଏସି, ସେ ଏନ୍ତା ଭ୍ୟାନ୍ ରହିଛେ, ସେଇ ଭ୍ୟାନ୍କେ ଲଗେଇ କରି ଅମାନିଆଙ୍କୁ ଯଦି ଜଣେ ସ୍ପିଡ୍ ଚଲାଉଥିବା ଆଉ ଥରେ ଚାଲାନ କଟି ଯାଇଛେ, ତାହେଲେ ସେମାନେ ବି ଭାବବେ କି ଚାଲାନଟା କେନ୍ ଜାଗାରେ କଟଲା ଆଉ କାଁଥିର୍ ଲାଗି କଟଲା। ଯଦି ସ୍ପିଡ୍ ଲିମିଟ୍ ରହିଛେ, ସେମାନେ ନେକ୍ସଟ ଟାଇମ୍ ଟିକେ ସୁଧରାବେ। ବହୁତ ଲୋକ କାଣା କରସନ୍ କି ଇଟା ଯେନ୍ତା କି ଧଲା ଯେନ୍ତା ଦିଶୁଛେ ଗାଡ଼ି, ଦୁରିଆରୁ ଦିଶବା, ସେଇ ଦୁରିଆରୁ ଦେଖିଲା ପରେ କିଛି ଲୋକ ଚତୁର ହେଇକରି ଗାଡ଼ିକେ ସ୍ଲୋ କରିଦେସନ୍, ଯେନ୍ଥିର୍ ଲାଗି ଚାଲାନରୁ ବଞ୍ଚି ଯାଏସନ୍। ବାକି ଯେନ୍ ମାନେ ଆଗକେ ପଲାସନ୍, ସେମାନଙ୍କର ଚାଲାନ କରସି ଆଉ ନେକ୍ସଟ ଟାଇମ୍ ସେମାନେ ସୁଧରି ଯାଏସନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଅମାନିଆ ମାନେ ଅମାନିଆ ହେଇକରି ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍, ଯେନ୍ଟାକି ଲିମିଟ୍ ରହିଛେ ସେ ଲିମିଟ୍ରୁ ଓଭର ସ୍ପିଡ଼ିଂ କରିକିରି ଗାଡ଼ି ଚଲାଉଛନ୍, ସେହିମାନକେ ଛାଟ କରବାର୍ ଲାଗି ଇ ଯେନ୍ ବ୍ୟବସ୍ଥା କରାଯାଇଛେ, ଇ ବ୍ୟବସ୍ଥା କେତେ ଦୂର ତକ୍ ସଫଳ ହଉଛେ, ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ 57 ନମ୍ବର ଜାତୀୟ ରାଜପଥରୁ ମୋର୍ ସମିଆ।